ଆମେ ବାତ୍ୟା ଦାନା ର ସଫଳତାର ସହ ମୁକାବିଲା କରିଛୁ। ଜିରୋ କାଜୁଆଲିଟି ଥିଲା ଆମର ଲକ୍ଷ୍ୟ, ଆମେ ଏଥିରେ ସଫଳତା ହାସଲ କରିଛୁ। ଦଳଗତ ଭାବେ କାମ କରିବା ଯୋଗୁଁ ବାତ୍ୟାର ସୁପରିଚାଳନା ହୋଇପାରିଲା ଓ ଏହାର ସୁଫଳ ରାଜ୍ୟବାସୀ ପାଇଛନ୍ତି। ଆଜି ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇ ଆମେ ନିରବଚ୍ଛିନ୍ନ ଭାବେ କାମ କରୁଥିବା ବେଳେ ଏଥିରେ ଅଭୂତପୂର୍ବ ସଫଳତା ହାସଲ କରିଛୁ। ଦକ୍ଷ ଅଧିକାରୀମାନଙ୍କୁ ସ୍ପଟକୁ ପଠାଯାଉଥିବା ବେଳେ ମନ୍ତ୍ରୀମାନେ ବି ବାତ୍ୟାସ୍ଥଳରେ ଉପସ୍ଥିତ ଥିଲେ। କୌଣସି ବି ସ୍ଥାନରେ ଅପ୍ରୀତିକର ଘଟଣା ଘଟିନି। ଖୁବ୍ଶୀଘ୍ର କ୍ଷୟକ୍ଷତିର ଆକଳନ କରି ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ଏହାସହ ବିଭିନ୍ନ ବିଭାଗର ସମନ୍ୱୟ ଯୋଗୁଁ ବାତ୍ୟାର ସୁପରିଚାଳନା ହୋଇପାରିଛି ବୋଲି ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଟିମ୍ ସ୍ପିରିଟକୁ ନେଇକରି ଏବଂ ଆମର ବହୁତ ପୂର୍ବର ଅନୁଭୂତିକୁ ନେଇ ଆମେ ତାକୁ ସୁପରିଚାଳନା କରିବା ପାଇଁ ମଧ୍ୟ ଯୋଜନା କରିଥିଲୁ। ଯେଉଁ ବରିଷ୍ଠ ଅଧିକାରୀମାନେ, ଯେଉଁମାନେ ସଚିବ ସ୍ତରୀୟ ଅଧିକାରୀମାନଙ୍କୁ ସମ୍ପୃକ୍ତ ଜିଲ୍ଲାକୁ ପଠାଗଲା, ସେମାନଙ୍କର ଅନୁଭୂତି ଥିଲା। ସେ ଜିଲ୍ଲାରେ ଆଗରୁ ଜିଲ୍ଲାପାଳ ଥିଲେ, ଆଉ ଅନେକ ଅଧିକାରୀ ମଧ୍ୟ ସେ ଜିଲ୍ଲାରେ ମାନେ ବିଭିନ୍ନ ପଦପଦବୀରେ ଥାଇକିରି ଯେତେବେଳେ ବି ଆପଣଙ୍କର ବିଭିନ୍ନ ପ୍ରକାରର ବାତ୍ୟା ଏବଂ ବନ୍ୟା ଆସିଥିଲା ବି ସେମାନଙ୍କର କାଫି ଅନୁଭୂତି ଥିଲା ଏବଂ ସେଇମାନଙ୍କୁ ସେଠି ପ୍ରଦାନ କରାଯାଇଥିଲା। ଏବଂ ପ୍ରଥମ ଥର କରି ସମସ୍ତ ମନ୍ତ୍ରୀମାନଙ୍କୁ ଗୋଟିଏ ଗୋଟିଏ ଜିଲ୍ଲା ଦାୟିତ୍ୱ ଦିଆହେଇଥିଲା। ସେମାନେ ସେଇ ଜାଗାରେ ଅଛନ୍ତି, ମାନେ ଆପଣଙ୍କର ଜିରୋ ଗ୍ରାଉଣ୍ଡରେ ଅଛନ୍ତି ଏବଂ ସେମାନେ ରାତିରେ ବି ବୁଲୁଥିଲେ। ଏ ପ୍ରକାରର ଯେଉଁ ମ୍ୟାନେଜମେଣ୍ଟ କରାହେଇଥିଲା ଏବଂ ସମସ୍ତେ ନିଜେ ସୁନ୍ଦର ଭାବରେ ଏବଂ ନିଜେ ସେମାନେ ନିଜର ଜୀବନକୁ ବାଜି ଲଗେଇକରି ସେମାନେ ପ୍ରତି ଅଞ୍ଚଳରେ ଥିଲେ। ଯେମିତି ମିଡ଼ିଆ ଯେଉଁଠି ପହଞ୍ଚି ପାରୁଥିଲା, ମନ୍ତ୍ରୀମାନେ ପହଞ୍ଚି ପାରୁଥିଲେ, ଅଧିକାରୀମାନେ ପହଞ୍ଚି ପାରୁଥିଲେ, ଟିମ୍ ପହଞ୍ଚି ପାରୁଥିଲା। ଆଉ ସେ ଦୃଷ୍ଟିକୋଣରୁ ଏ ପ୍ରକାରର ଅଦ୍ଭୁତପୂର୍ବ ଆମର ମ୍ୟାନେଜମେଣ୍ଟର ତ ତଳ ସ୍ତରରେ କାମ ହେଉଥିଲା। ଲୋକ ଯେଉଁ ଆଶା ଭରସା କରୁଥିଲେ ଆମକୁ, ତାହା ଆମେ ସେଇ ଅନୁସାରେ ତାହାର ମ୍ୟାନେଜମେଣ୍ଟ କରିଛୁ ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ବା ଘଟଣା ଗୋଟିଏ ବି ଆସିନାହିଁ। ତାହା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି।